ପ୍ରିୟ ମୋର ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଖୁସିରେ ଥିବେ ବୋଲି ମୋର ଆଶା। ଓଡ଼ିଶା ତ ନୁହଁ, ଭାରତରେ ଥିବା ସମସ୍ତଙ୍କୁ, ବିଶ୍ୱରେ ଥିବା ସମସ୍ତଙ୍କୁ ମୋ ପ୍ରିୟ ପ୍ରିୟ ବହୁତ ବହୁତ ଧନ୍ୟ। ମୁଁ ଗୋଟେ ଭିଡ଼ିଓ କହିବାକୁ ଅନୁରୋଧ କରୁଛି। ଦେଖି, ଆମ ଜଗତରେ ନା, ଆମ ବିଶ୍ୱରେ ନା, ସମସ୍ତଙ୍କୁ ଧର୍ମ ଧର୍ମ ଗୁରାଳି ହେଉଛନ୍ତି, ସମସ୍ତଙ୍କୁ ଧର୍ମ ଧର୍ମ ଧୁରାନ୍ଦି ହେଉଛନ୍ତି। ଧର୍ମ ବିଷୟ କିଏ ବି ଜାଣିନାହାନ୍ତି। ଧର୍ମ କ'ଣ ଜାଣିପାରୁଛୁ ତ ନିଜକୁ? ଆରେ, ଧର୍ମ ମାନେ ଯାହା ପାଖରେ ହିଂସା ନଥିବ, ଜାତି ଭେଦ ନଥିବ, ସ୍ୱାର୍ଥପର ନଥିବ, ପାର୍ଟି ଫିଲିଂ ନଥିବ, ତା ପାଖରେ ପରସ୍ପର ପର ଉପକାରିତା ଥିବ, ସ୍ନେହଶୀଳ ଥିବ, ତାକୁ ଏ ଜାତି ସେ ଜାତି କିଛି ତାର ପାଖରେ ଫିଲିଂ ଆସିବ ନାହିଁ। ସମସ୍ତଙ୍କୁ ଭାଇ ସମ୍ମାନିତର ମା ବାପା ଭାଇ ଭଉଣୀ ହିସାବରେ ଥିବ, ସେଇ ହେଲା ଧର୍ମ। ସେଇ ଲୋକ ହେଲା ଧର୍ମ ଲୋକ। ପ୍ରଭୁ ସୃଷ୍ଟିକର୍ତ୍ତା ଗୋଟେ ହିଁ, କିନ୍ତୁ ଆମ ଜାତି ଭେଦରେ ଚାଲୁଛି। ସେଇ ଲୋକ କେବେ ବି ଧର୍ମ ହମି ରବ ନାହିଁ। ମୋତେ ଭଲ ଲାଗୁନି। ୟୁଟ୍ୟୁବରେ ଦେଖିଥାଏ ମୁଁ ସବୁଦିନ, ବହୁତ ଧର୍ମ ଯୁଦ୍ଧ ଚାଲୁଛି। ଦେଖ, ଯେ ଧର୍ମ ଯୁଦ୍ଧ କରୁଛନ୍ତି ନା, ସେ ଧର୍ମରେ ଜୟୀ ହଉନି। କିଛି ଦିନ ଗଲା ପରେ ସେ ପୁରା ପୁସ୍କା, ସେ ବଇତାଳ ପୁସ୍କା ହେଲା ପରେ ପୁସ୍କା ହଉଛି, କକାର ପୁସ୍କା ହେଲା ପରେ ପୁସ୍କା ହଉଛି। ମୋତେ ଭଲ ଲାଗୁନି। ଯିଏ ମୋ ଯାହା ପାଖରେ ଯିଏ ଯୋଉ ଧର୍ମ ଲୋକ, ଯିଏ ଯାହା ଯାଉନା, ଯିଏ ଯେ ଯୋଉ କୌଣସି ଲୋକ ହଉନା କି, ଯାହା ପାଖରେ ଧର୍ମ ଭେଦ ନଥିବ, ତାହାକୁ ମୁଁ ବହୁତ ପସନ୍ଦ କରେ। ଯିଏ ଧର୍ମ ଭେଦ, ପାର୍ଟି ଫିଲିଂ, ହିଂସା, ଏ ଯୋଉ ସେ ଯଦି ଯେ କୌଣସି ଲୋକ ଯଦି ଥିବ, ଖ୍ରୀଷ୍ଟିଆନୀ ହଉ, ହିନ୍ଦୁ ହଉ, ମୁସଲିମ ହଉ, ଯେଉଁ ଅନ୍ୟ ଧର୍ମ ଲୋକ ହଉନା କି, ମୋତେ କିଛି ଭଲ ଲାଗିବ। ତେଣୁକରି ଯଦି ଏଇ ଧର୍ମଭେଦ ଲୋକ ଯିଏ ଦେଖ, ତେଣୁକରି ମୋତେ ଏଇ ଭିଡ଼ିଓ ନେଇକି ଆସିଛି। ଏତିକି ମୁଁ କହି ସମାପ୍ତ କରିଛି। ମୋର ପ୍ରିୟ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ଖୁସିରେ ଥିବେ ମୋର ଆଶା। ଏଇ ଜୀବନ ଯଦି ଆମ ପାଖରେ ଥିବ, ବମ୍ ବ୍ଲାଷ୍ଟ କରିକି ଆମେ ତାକୁ ଥୋଡ଼ି ଦେବାକୁ ପଡ଼ିବ, ହେଲେ ଯାଇକି ଏ ଜଗତରେ ଆମର ନାଁ ରହିବ। ଏତିକି କହି ମୁଁ ସମାପ୍ତ କରିଛି। ଯଦି ଏଇ ରାଇକଲ ଆରିଏଲର ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ମୋର ଦର୍ଶକ ବନ୍ଧୁ, ମା ବାପା ଭାଇ ଭଉଣୀମାନେ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରି କମେଣ୍ଟରେ କିଛି କହିବ। ରହିଲି, ସମସ୍ତଙ୍କୁ ଖୁସିରେ ରୁହ। ବାଏ।